ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଥିବା ବେଳେ ଖାଦ୍ୟ ମହଜୁଦ ରଖାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ 38ଟି ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକଙ୍କ ସହିତ ଆଲୋଚନା କରିଛନ୍ତି ବିଡିଓ। ବ୍ଲକର 14ଟି ପଞ୍ଚାୟତର 40ଟି ଗାଁ, ପୌରପାଳିକାର 2ଟି ୱାର୍ଡକୁ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିଶେଷକରି ସମୁଦ୍ର ଉପକୂଳରେ ରହୁଥିବା ଲୋକେ ଭୟଭୀତ ଅଛନ୍ତି। କିଛି ଆଶ୍ରୟସ୍ଥଳୀରେ କରୋନା ପାଇଁ ଅସ୍ଥାୟୀ ଶିବିର କରାଯାଇଥିବାରୁ ବାତ୍ୟା ସମୟରେ ଲୋକଙ୍କୁ ଅନ୍ୟତ୍ର ରଖାଯିବାର ବ୍ୟବସ୍ଥା ହୋଇଛି।
ବାତ୍ୟାକୁ ମୁକାବିଲା କରିବା ପାଇଁ ଫନି ତ ହେଇଥିଲା, ଆମେ ତ ତା ଦେହରୁ ସୁରକ୍ଷିତ ହେଇପାରିନୁ ଆଜି ପର୍ଯ୍ୟନ୍ତ। ତଥାପି ପୁଣି ଶୁଣୁଛୁ ଯେ ଆମ୍ଫାନ ଆସୁଛି, କିନ୍ତୁ ନ୍ୟୁଜ୍ରେ ଶୁଣୁଛୁ, ମୋବାଇଲରେ ଦେଖୁଛୁ, ପ୍ରଶାସନ କୌଣସି ଗାଇଡ଼ ନାହିଁ କି କୌଣସି ନଜର ରଖିନାହାନ୍ତି।
ଆମେମାନେ ବହୁତ ଭୟଭୀତ ଅଛୁ, କାହିଁକିନା ପବନର ତାଣ୍ଡବ ବହୁତ ବଢ଼ିପାରେ। ଏ ଆଗରୁ ବହୁତ ଝଡ଼ ତୋଫାନ ଆସିଥିଲା, ସେଥିପାଇଁ ଆମ ଏ ଏଲାକାର ଲୋକ ବହୁତ ଭୟଭୀତରେ ଅଛନ୍ତି।
ଯେଉଁ ଲାଇଟ୍, ଜେନେରେଟର ଏବଂ ଯେଉଁ ଜିନିଷପତ୍ର ଅଛି, କେମିତି ଲୋକମାନେ ଖାଲୁଆ ସ୍ଥାନରୁ ଉଠି ଆସି ରହିବେ, ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିବା ପାଇଁ ଏବଂ ସେମାନେ କେମିତି ସୁଚାରୁ ରୂପେ 3 ଦିନ ବିତେଇ ତାଙ୍କ ଘରକୁ ଫେରିବେ, ସେ ବ୍ୟବସ୍ଥା କରିବା ପାଇଁ ବିଡ଼ିଓ ମହୋଦୟ ସମସ୍ତ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରି ଏଇଟା କରିବା ପାଇଁ ଆଲୋଚନା କରିଥିଲେ।